ନମସ୍କାର, ବୁଲେଟିନକୁ ସ୍ୱାଗତ। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟରେ ଓଏସଏସସି ୟୁଏଲବି ଆକାଉଣ୍ଟାଣ୍ଟ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସିଛି ଏବଂ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଘଟଣା ପରିସରରେ ନେଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି। ମହାବିଦ୍ୟାଳୟ ପରିସରରେ ଏହାକୁ ନେଇ ଉତ୍ତେଜନା ବି ଦେଖାଦେଇଛି। ଆଜି ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଧୀନରେ ୟୁଏଲବି ଆକାଉଣ୍ଟାଣ୍ଟ ଅଫିସର ପ୍ରବେଶିକା ପରୀକ୍ଷା ହେଉଥିଲା ଏବଂ ଏହି କେନ୍ଦ୍ରରେ ମୋଟ 699 ଜଣ ପିଲା ପରୀକ୍ଷା ଦେବାକୁ ଥିବାବେଳେ ପ୍ରାୟ 50 ଜଣରୁ ଅଧିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କରି ପରୀକ୍ଷା ଦେଇନାହାନ୍ତି। ପରିସ୍ଥିତିକୁ ଦେଖି ପୋଲିସ ମୁତୟନ ହେବା ସହିତ ଭଦ୍ରକ ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ପରୀକ୍ଷା ଦିନ 10ଟାରେ ଆରମ୍ଭ ହେବାକୁ ଥିଲା, କିନ୍ତୁ ପିଲାଙ୍କୁ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ଆଉ ବଡ଼ କଥା ହେଲା, ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯିବା ବେଳକୁ ଅଧିକାଂଶ ପ୍ରଶ୍ନପତ୍ର ନିୟମ ଅନୁଯାୟୀ ପିଲାଙ୍କୁ ନିବୁଜ ପ୍ରଶ୍ନପତ୍ର ଦିଆଯିବା ପରେ ପରୀକ୍ଷକଙ୍କ ଘୋଷଣା ପରେ ଏହାକୁ ଖୋଲିଥାନ୍ତି, ଯାହାକୁ ନେଇ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ପରୀକ୍ଷା ନ ଦେଇ ହୋହାଲା କରିଥିଲେ। ଆଉ ଏପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଉପଜିଲ୍ଲାପାଳ ସ୍ୱୀକାର ବି କରିଛନ୍ତି।
ଏ ଏକ୍ଜାମଟା ଥରେ ହେଉଛି ଏପ୍ରିଲ 23ରେ ହେଇଥିଲା, ପୁଣି ଥରେ ରିସିଡ୍ୟୁଲ୍ ହେଇକି ପୁଣି ଜୁଲାଇ 30ରେ ହେଇଛି, ପୁଣି ଥରେ ଆଉ ଥରେ ରିସିଡ୍ୟୁଲ୍ କରିଦେବେ। କ'ଣ ଆମେ କହିବୁ? ଆମର ଦାବି କ'ଣ କହିବୁ ଏଠି? ଯେ ଯଦି କହିବୁ ରିସିଡ୍ୟୁଲ୍, ପୁଣି ଆଉ ଥରେ କ୍ୱେଶ୍ଚନ୍ ବିକ୍ରି ହେବ, ପୁଣି ଆଉ ଥରେ ସେମିତି ସେଇ ପ୍ରକାର କଥା ହେବ। ଆମ ପାଖରେ ନା ହେଉଛି ସମୟ ଅଛି, ନା ପାଖରେ ସେତିକି ଆମ ପାଖରେ ପଇସା ଅଛି ଯେ ଆମେ ହେଉଛି ଆସିକି ବାରମ୍ବାର ବାରମ୍ବାର ଏମିତି ଏକ୍ଜାମ ଦେଉଥିବୁ, ବାରମ୍ବାର ଏମିତି ହେଉଛି ଦେଉଥିବୁ। ସାଧାରଣତଃ ସାଧାରଣ ଗୋଟେ ମେଧାବୀ ଛାତ୍ର ହଉ ବା ଗୋଟେ ସାଧାରଣ ଲୋକ ହଉ, ସେ ଯେତେବେଳେ ହେଉଛି ଗୋଟେ ଏକ୍ଜାମ ସେଣ୍ଟରରେ ଆସିକି ପହଞ୍ଚିକି ଏଇ ପ୍ରକାର ହେବ, ତାର ପଢ଼ିବାରେ କ'ଣ ମେଣ୍ଟାଲିଟି ରହିବ? ସେ ପରବର୍ତ୍ତୀ ଅବସ୍ଥାରେ କେଉଁ ପ୍ରକାର ତାର ଆଉ ଥରେ ଏକ୍ଜାମ ସେ ଦେବ, ଆଉ ଥରେ କ'ଣ ପ୍ରିପାରେସନ୍ ହେବ ସେ?
ଯେତେବେଳେ ଆମେ ଅନ୍ୟାନ୍ୟ ଏକ୍ଜାମ୍ ଦେଉଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସବଅର୍ଡ଼ିନେଟ୍ର କ୍ୱେଶ୍ଚନ୍ ଏକ୍ଜାମ୍ ବି ଦେଉଛୁ, ସେତେବେଳେ 2 ଜଣ ପରୀକ୍ଷାର୍ଥୀ ତା ଉପରେ ସିଗ୍ନେଚର କରନ୍ତି ଯେ ହଁ, ଆମ ଆଗରେ ପରୀକ୍ଷାର କ୍ୱେଶ୍ଚନ୍ ଓପନ୍ କରାଯାଇଛି। କିନ୍ତୁ ଆଜି ଭଦ୍ରକ କଲେଜର କୌଣସି ରୁମ୍ରେ ବି ସେମିତି ହୋଇନାହିଁ। ଏଇଟା ଟ୍ରାନ୍ସପେରେନ୍ସି କେମିତି ଭାବରେ ମେଣ୍ଟେନ୍ ହେଇଛି? ଆମେ ସେଇ ପ୍ରଶ୍ନ ଯେତେବେଳେ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିଲୁ, ସେତେବେଳେ ସିଏ ଆମକୁ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ନା ଏକ୍ଜାମକୁ ବାତିଲ କରୁଛନ୍ତି, ନା ଆମକୁ ବାହାରକୁ ଯିବାକୁ ଦେଉଛନ୍ତି, ନା କୌଣସି ପ୍ରକାର ଆମକୁ ସହାୟତା କରୁଛନ୍ତି।
10ଟା 15ରୁ 20 ଭିତରେ ଏକ୍ଜାମ ହଲ୍କୁ କୋଶ୍ଚେନ୍ ଯେତେବେଳେ ଆସିଲା, ଆମେ ଆଶ୍ଚର୍ଯ୍ୟ ଯେ କୋଶ୍ଚେନ୍ଟି ୱିଦାଉଟ୍ ସିଲ୍ରେ ଏକ୍ଜାମ ହଲ୍କୁ ଆସିଲା। ଆମେ ପୁଣି ପଚାରିଲୁ ଯେ ବିନା ସିଲ୍ରେ କୋଶ୍ଚେନ୍ କେମିତି ଆଣୁଛନ୍ତି? ପ୍ରଥମତଃ 20 ମିନିଟ୍ ପରେ ଆପଣ କୋଶ୍ଚେନ୍ ଆଣିବେ, ପୁଣି ବିନା ସିଲ୍ରେ। ତ ଇନଭିଜିଲେଟର ପାଖରୁ କିଛି ଆନ୍ସର ନାହିଁ, ଓଲଟି ଧମକା ଯାଉଛି ଯେ ଆପଣ ଏକ୍ଜାମ ଦିଅ, ନାଇଁ ତ ଇଚ୍ଛା ନାହିଁ ତ ବାହାରକୁ ପଳେଇ ଯାଅ। ବାଧ୍ୟ ହେଇକି ଆମେ ଏକ୍ଜାମକୁ ବାରଣ କଲୁ ଏବଂ ଆସିକି ଏଠି ବସିଲୁ। ଆମକୁ ଭିତରୁ ବନ୍ଦ କରାଗଲା, ବାହାରକୁ ବାହାରିବା ଦିଆଗଲା ନାହିଁ। ଏହିପରି ଆମେ ଏକ୍ଜାମ ଦେଲୁ। ଯେଉଁମାନେ ବି ଏକ୍ଜାମ ଦେଇଛନ୍ତି, ୱିଦାଉଟ୍ ମେଣ୍ଟାଲ କଣ୍ଡିସନରେ ସେମାନେ ଏକ୍ଜାମ ଦେଇଛନ୍ତି ଏବଂ
ଶୁଣନ୍ତୁ, ମୁଁ ତ ଏକ୍ଜାମ ଦେଇପାରିଲିନି। ମତେ ଏବେ ସେମାନେ କହିବା କଥା କି ହଉଛି ଆପଣ ଯାଇକି ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ ଦିଅନ୍ତୁ କି ଆପଣଙ୍କର ଏମିତି ହେଇଛି। ସେମାନେ ତାପରେ ଆମକୁ ଧମକଉଛନ୍ତି, ପୋଲିସ ମାନେ ଆମକୁ ଧମକଉଛନ୍ତି କି ହଉଛି ତମେ କଣ କରିପାରିବ, କଣ କରିବ, ପଚାରନ୍ତୁ, ଠେଲି ଦେଇ ମାନେ ଆମେ କଣ ତମ କ୍ରିମିନାଲ? ଆମେ କ୍ରିମିନାଲ ନୁହଁ। ଆମକୁ ଏମିତି ଠେଲି ଦେଇ କଥାବାର୍ତ୍ତା, ମାନେ ଆମେ ଏଜ କ୍ୟାଣ୍ଡିଡେଟ୍ ଏକ୍ଜାମ ଦେବା ଲାଗି ଆସିଛୁ, ତମେ ବିହେଭ ଶିଖିନାହାନ୍ତି।
ତ ଏକ୍ଜାମ ଦେଲେନି, ଫାର୍ଷ୍ଟ କଥା ତାଙ୍କୁ ତ ଅପିଲ କରାଗଲା ଏକ୍ଜାମ ଦେବା ପାଇଁ। ତ ଏକ୍ଜାମ ନ ଦେଇକି ଆମେ ଗୋଟେ ଅପିଲ କରୁଛୁ ନ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ। ଅଲରେଡି ଯୋଉଟା ଜିନିଷଟା ଜ୍ଞାତରେ ଅଛି ଆମର କମିଶନର, ସବ୍ କଲେକ୍ଟର ସାର୍ ବି ଅଛନ୍ତି, ପ୍ରଶାସନ ଉପରେ ଆଧାରିତ କରାହବ। ତେଣୁ ବର୍ତ୍ତମାନ ବି କହୁଛୁ, ବର୍ତ୍ତମାନ ବିଶୃଙ୍ଖଳା ନ ସୃଷ୍ଟି କରିକି ଆମେ ନିଜ ନିଜ ଘରକୁ ଫେରିଯାଆନ୍ତୁ।
ଆରାଉଣ୍ଡ 700 ପିଲା ଏଠି ପରୀକ୍ଷା ଆଟେଣ୍ଡ କରିବାର ଥିଲା। ତ ଇନ୍ the ବିଗିନିଂରୁ ଯେଉଁ ଆମର 22 ଆଉ 23 ନମ୍ବର ଯେଉଁମାନେ ପଢ଼ିଥିଲେ ପିଲା, ପାଖାପାଖି ଆମର 96 ପିଲା ପଢ଼ିଥିଲେ। ତ ତା ଭିତରୁ 8 ଜଣ ପିଲା କମ୍ପ୍ଲେନ୍ କରିଥିଲେ ଯେ କ୍ୱେଶ୍ଚନ୍ ପେପର ଲିକ୍ ଆଉଟ୍ ହେଇଛି। ଆଉ ସେ ସମ୍ପର୍କରେ ବି ଆମେ ଇମିଡ଼ିଏଟଲି ଫରେନ୍ସିକ୍ ଆମେ ପ୍ରିଲିମିନାରୀ ଯାହା ଇନକ୍ୱାରି କରିଥିଲୁ, ଆମେ ଫିଲ୍ କଲୁ ଯେ ଯାହା ୱାଟ୍ ଏଭର ଆମର SOP ଅଛି, କ୍ୱେଶ୍ଚନ୍ ପେପର ଓପନିଂରେ, ଡିଷ୍ଟ୍ରିବ୍ୟୁସନରେ ଏବଂ ଏକ୍ଜାମ୍ କଣ୍ଡକ୍ଟ କରିବାରେ ଅଲ୍ SOP followed. ଆଉ ଏକ୍ଜାମ୍ ବି ପିସଫୁଲ୍ ହେଇଛି। ସେ ଦେଇନାହାନ୍ତି, ତାଙ୍କର କ'ଣ ପର୍ସନାଲ ଇସ୍ୟୁ ଥିବ। ଆଉ ୱାଟ୍ ଏଭର ଆମର ସିକ୍ୟୁର୍ଡ ପ୍ଲେସେସ୍ ହେଇଛି ଆଉ ଲିକେଜ୍ ଇସ୍ୟୁ ଆମ ପ୍ରିଲିମିନାରୀ ଇନକ୍ୱାରିରେ ଏଇଟା ଆମକୁ ଆମ ନଜରକୁ ଆସିନି ବା ଆମେ ସେ ସସ୍ପେକ୍ସରେ କିଛି କହିପାରିବୁନି। ତେଣୁ ଆମର ଏକ୍ଜାମ୍ ପାଇଁ ଯାହା ଥିଲା SOP ଫଲୋ କରାହେଇଛି, ଏକ୍ଜାମ୍ ପିସଫୁଲି କଣ୍ଡକ୍ଟ କରାଯାଇଛି।
ଘଟଣାସ୍ଥଳରେ ତପନ ସ୍ୱାଇଁ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ତପନ, ପୁଣି ଓଏସଏସସି ୟୁଏଲବି ଆକାଉଣ୍ଟାଣ୍ଟ ପ୍ରଶ୍ନପତ୍ର ଯୋଉ ଲିକ୍ ଅଭିଯୋଗ ଆସିଛି, ଘଟଣାସ୍ଥଳରେ ଉତ୍ତେଜନା ଏବଂ ପୋଲିସ ଠେଲାପେଲା କରିଥିବା କଥା ମଧ୍ୟ ଆସୁଛି। ଉପଜିଲ୍ଲାପାଳ ଘଟଣାକୁ ସ୍ୱୀକାର କରୁଛନ୍ତି। ଏ ଭିତରେ କେମିତି ଦେଖୁଛନ୍ତି ପରିସ୍ଥିତି?
ଓଡ଼ିଶା।
ପବ୍ଲିକ ସର୍ଭିସର ଯୋଉ ୟୁଏଲବି ପରୀକ୍ଷା, ଆକାଉଣ୍ଟାଣ୍ଟ ପରୀକ୍ଷା ହେଉଥିଲା ଏବଂ ସେଠି ମୋ ପାଖରେ କିଛି ଏବେ ଅଛନ୍ତି। ଆଚ୍ଛା, କ'ଣ କହିବେ ଯେ ଆଜି ଯୋଉ ପରୀକ୍ଷା ଥିଲା ବା ଯୋଉ ଆପଣମାନେ ପରୀକ୍ଷା ଦେଇନାହାନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ ସାର୍, ବର୍ତ୍ତମାନ ଆମେ ତ ପରୀକ୍ଷା ଦେଇଛୁ, 15-20 ମିନିଟ୍ ପରେ କୋଶ୍ଚେନ୍ ପାଇଲୁ। ତାପରେ ଯାହା ବି ପରୀକ୍ଷା ଦେଇଛୁ, ଏବେ ବସିଛୁ। ସାର୍ ଏପର୍ଯ୍ୟନ୍ତ ଆସିକି ଆମକୁ କିଛି ବି ଗୋଟେ ସାନ୍ତ୍ୱନାମୂଳକ ବାଣୀ ବି ଆମକୁ କିଛି ବି କହିନାହାନ୍ତି ଯେ କ'ଣ ହେଇଛି, ଆକ୍ଚୁଆଲି ରୁଟ୍ କ'ଣ, ପ୍ରୋବ୍ଲେମ୍ କ'ଣ, କ'ଣ ହେଇଛି ପ୍ରୋବ୍ଲେମ୍ ଆମ କିଛି ରଖା ହେଇଛି, ଡକା ହେଇଛି, ଏଠି ଆମେ ଠିଆ ହେଇଛୁ। ଏପର୍ଯ୍ୟନ୍ତ କିଛି ସେ ଆମକୁ କିଛି ବି କହିନାହାନ୍ତି ଏପର୍ଯ୍ୟନ୍ତ।
ଯୋଉ କଥା କହୁଥିଲେ ଏବଂ ଅନ୍ୟ ଜଣେ ଆଉ ଜଣେ ଅଛନ୍ତି, ତାଙ୍କର କ'ଣ କହିବେ? ଆଚ୍ଛା, କ'ଣ କହିବେ ଯେ ଆପଣ ଯୋଉ ପରୀକ୍ଷା ଦେଇପାରିଲେନି, କ'ଣ?
ସାର୍, ପରୀକ୍ଷା ପାଇଁ ଯେତିକି ବିଶୃଙ୍ଖଳା ହେଇଛି, ଯେତିକି ଛୁଆ ଆସିକି ଏଠି ରେକଗ୍ନାଇଜ ହେଇଛି, ସବୁ ଗେଟ୍ ଟୁଗେଦର ହେଇଛନ୍ତି, ଯେତିକି ଯାହା ତାଙ୍କ ବିଷୟରେ ଯେତିକି ଗଣ୍ଡଗୋଳ ପରୀକ୍ଷା ସବୁ ହେଇଛି, କ୍ୱେଶ୍ଚନ ପତ୍ର ଯୋଉ ଲିକ୍ ହେଇଛି, କହିଲେ ସେ କିଛି ଶୁଣିବା ହିଁ ନାହାନ୍ତି। ସେ କହୁଛନ୍ତି କିଛି ହେଇନି ପଳା। କଲେଜ ଆସୁଛନ୍ତି, କିଛି ହେଇନି ପଳା। ତା ମାନେ କ'ଣ? ଛୁଆ ଏକ୍ଜାମ ଦଉଛନ୍ତି, ଏକ୍ଜାମ ମୋ ଇଚ୍ଛା ହଉଛି ଯିବ ନା ପଳା। ତା 200 ସାର୍ ଭଳିଆ ଏକ୍ଜାମ ହେଲାଣି ଏଇଟା ଲଗେଇକି 51 ପରୀକ୍ଷା 200 ହେଲାଣି। 200 କେମିତି କ୍ୱେଶ୍ଚନ ପତ୍ର ଛୁଆ ଦେବେ କାହିଁକି ଏକ୍ଜାମ? ଯେତେ ଥର ପଇସା ତ ଦେଇ ଦିଅନ୍ତୁ, ଯାହା ଅଛି ଦବ କରିବ, ନବ ନାହିଁ, ସଫା କଥା।
ଯୋଉ କଥା କହୁଥିଲେ, ଆଉ ଅନ୍ୟ ଜଣେ ଅଛନ୍ତି। ଆଚ୍ଛା, କ'ଣ କହିବେ ଯୋଉ ଆପଣ ଯାଇଥିଲେ ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ବା ଉପଜିଲ୍ଲାପାଳ ଅଛନ୍ତି ଭେଟିବା ପାଇଁ, କ'ଣ କଲେ ବର୍ତ୍ତମାନ?
ତ ଦେଖନ୍ତୁ, 2 ଘଣ୍ଟା 2.5 ଘଣ୍ଟା ହେଲାଣି, ତାଙ୍କର କଣ ଡିସ୍କସନ କରୁଛନ୍ତି। ଆମକୁ ଏଇଠି ଅପେକ୍ଷା କରିକି, ଏକରେ ତ କୋଶ୍ଚିନ୍ ପେପର ତାଙ୍କର ଲିକ୍ କରିଛନ୍ତି, ଦୁଇରେ ଆମକୁ 2 ଘଣ୍ଟା 2.5 ଘଣ୍ଟା ହେଲାଣି ଆମକୁ ଅପେକ୍ଷା କରିଛନ୍ତି। ଆମେ ଏଇଠି ଅପେକ୍ଷା କରିଛୁ ତାଙ୍କୁ, ଅର୍ଥାତ୍ ସେମାନେ ଆସୁନାହାନ୍ତି। ଆଉ ଏଇ ଯୋଉ କୋଶ୍ଚିନ୍ ଲିକ୍ ହବା ଘଟଣାଟା ନୂଆ କଥା ନୁହେଁ, ଏଇଟା ବାରମ୍ବାର ହେଇ ଚାଲିଛି। ଆମେ ଏକୁ ଲଗେଇକି 2 ଥର ବି ଅଲରେଡି ପରୀକ୍ଷା ମାନେ ଦେଇ ସାରିଲୁଣି। ଆମେ ଆଉ ଦେଇ ଦବା ପାଇଁ ବି ଆମ ପାଖରେ ଆଉ ପେସେନ୍ସ ହିଁ ନାହିଁ। ତେଣୁ ବାରମ୍ବାର ଏ କୋଶ୍ଚିନ୍ ପେପର ଲିକ୍ ହବା ଅପେକ୍ଷା ସରକାର ଏଇଆ କରୁଛି, ଅନଲାଇନ ଏକ୍ଜାମ କରିଦଉ। ଆଉ ଏ ପରୀକ୍ଷାଟା ନିହାତି ଭାବରେ ବାତିଲ କରୁ, କାରଣ ସିଲ୍ ତ ଅଲରେଡି ଖୋଲା ହେଇଯାଇଛି ନା। ଆମର ଲାଇଫ ଆଉ କଣ ଅଛି କି? କିଛି ନାହିଁ ନା। ତେଣୁ ସିଲ୍ ଖୋଲା ହେଇଯାଇଛି।
ଯୋଉ କଥା କହୁଥିଲେ, ତାଙ୍କ ଲାଇଫ୍ ସ୍ପଏଲ କରିଦିଆହେଇଛି ଏବଂ ଯୋଉ ପ୍ରଶ୍ନପତ୍ର ଲିକ୍ ଘଟଣା ଘଟିଛି ଏବଂ କ'ଣ କହିବେ ଆପଣ ସେ ସମ୍ପର୍କରେ?
ଆମେ ସେ ସମ୍ପର୍କ କହିବାକୁ ଚାହୁଁଛୁ, ଆମର ଅଲରେଡ଼ି ଗତ ମାସ 23 ଏପ୍ରିଲ ଏକ୍ଜାମ୍ ଥିଲା, ସେଟା ବି ବାତିଲ ଥିଲା। ଆଉ ଯିଏକି ଓଡ଼ିଆ ପର୍ସନ ଠିକ୍ଠାକ୍ ଦେଖା ନଥିଲା। ସେକେଣ୍ଡ ବି ଏଇ କ୍ୱେଶ୍ଚନ୍ ଏକ୍ଜାମ୍ ହେଲା, ଯିଏକି ଆଜି ଏକ୍ଜାମ୍ ହେଲା। ଏକ୍ଜାମ୍ ମାଧ୍ୟମରେ ଯେଉଁ ଆମର ଯେଉଁ କ୍ୱେଶ୍ଚନ୍ ପତ୍ର ଲିକ୍ ହେଇଛି, ଟାଇମ୍ 10ଟା ଆମକୁ କ୍ୱେଶ୍ଚନ୍ ପେପର ମିଳିବା କଥା, କିନ୍ତୁ 10ଟା ମିଳିଲାନି, ଆଫ୍ଟର 10 ମିନିଟ୍ ପରେ ମିଳିଲା, ଯିଏକି ସିଲ୍ ଓପନ୍ ଥିଲା। ସେକୁ ନେଇକି ଆମେ କମ୍ପ୍ଲେନ୍ ଦେଲୁ, ବଟ୍ ସିଏ କହିଲେ ଆମେ ଦେଖିବୁ ବୋଲି। ଆଉ ଆମ ତାପରେ ଆମ ସବ୍ କଲେକ୍ଟର ମନୋଜ ସାର୍ ଆସିଥିଲେ, କହିଲେ ମୁଁ ଆପଣଙ୍କ ସହିତ ପହଞ୍ଚିବି, କଥା ହେବି, କିଛି ଅସୁବିଧା ନାହିଁ। ବଟ୍ ସିଏ ଏକ୍ଜାମ୍ ସରିଲାନି, ଅଲମୋଷ୍ଟ ୱାନ୍ ଆୱାର ବି ସରିଲାନି, ସେ ଆମକୁ କିଛି କିଛି ପ୍ରତିଶ୍ରୁତି ଦଉନାହାନ୍ତି କି କିଛି କରୁନାହାନ୍ତି, କ'ଣ ହବ କ'ଣ ନାହିଁ। ଗୋଟେ ଆମକୁ ଦରକାର, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଜଷ୍ଟିସ୍ ଦରକାର। ଆମ ଫ୍ୟୁଚର ପାଇଁ, ଏକ୍ଜାମ୍ ପାଇଁ କ'ଣ ହେଇପାରିବ କ'ଣ ନାହିଁ, ଆମେ ଚାହୁଁଛୁ ତ ଫ୍ୟୁଚର ଏକ୍ଜାମ୍ ପାଇଁ ଷ୍ଟ୍ରିମ୍ ଲାଇନ୍ ହଉ, ଷ୍ଟ୍ରିମ୍ ଲାଇନ୍ ଅନୁସାରେ ଆମେ ଏକ୍ଜାମ୍ ହଉ, ବଟ୍ ଏତିକି ଚାହୁଁଛି। ଆଉ ଆଜିର ପରୀକ୍ଷାକୁ ବାତିଲ କରାଯାଉ। ଆଉ ୟା ପଛରେ ଆମେ ଜାଣିଛୁ କ'ଣ ଅଛୁ, ଆମେ ଜାଣିଛୁ ଯେ ଆମର ଏଠି ଅଲରେଡି ଫୋର୍ସ ବି ଅଲରେଡି 20 ପିପୁଲ ସମଥିଙ୍ଗ ଆସିକି ପହଞ୍ଚିଗଲେନି। ୟା ପରେ ଆମେ ଚାହୁଁ, ସେ ଚାହୁଁଛନ୍ତି ଯେ ଆମେ ଏଇ ଜିନିଷକୁ ଦବେଇ ଦେବା ପାଇଁ, କିନ୍ତୁ ଆମେ ଯାହା ଚାହୁଁନୁ, ଆମକୁ ନ୍ୟାୟ ଦରକାର, ବାସ୍ ମୁଁ ଏତିକି କହୁଛି।
ଯୋଉ କଥା କହୁଥିଲେ ଯେ ନ୍ୟାୟ ଦରକାର। ଆଚ୍ଛା ମ୍ୟାଡାମ, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଯୋଉ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚନ୍ତି, ପୋଲିସ ପହଞ୍ଚନ୍ତି, କଲେଜର ଅଧ୍ୟକ୍ଷ ଅଛନ୍ତି, ଆପଣ ସହିତ କିଏ ଆଲୋଚନା କଲେଣି କି?
ସବ୍ କଲେକ୍ଟର ସାର୍ 11ଟାରୁ ଆସିଲେଣି। ଆମେ ସମସ୍ତେ 10ଟା 15ରୁ ଆସେ, ମାନେ ହେଉଛି ଆମର ଯେମିତି କ୍ୱେଶ୍ଚନ୍ ପେପର ଖୋଲା ଅଛି, ଆମେ ଆସିକି ବସିଗଲୁ କି ସାର୍ ହେଉଛି ଆମର ତ ଖୋଲା ଅଛି, ଆମେ ଆଉ ଏକ୍ଜାମ୍ ଦେବୁନି। କ'ଣ ପାଇଁ ଦେବୁ? ଖୋଲା ତ ଅଛି ନା କ୍ୱେଶ୍ଚନ୍ ପେପର। ତ ହେଉଛି ଆପଣ ସିନା ଆମକୁ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି, ଆଉ ହେଲେ କୋଉଠି ତ ସେ କ୍ୱେଶ୍ଚନ୍ ପେପର ଦେଇସାରିଥିବେ। ତ ହେଉଛି ଆମେ ଧୀରେ ଆସି ବସିଗଲୁ। ସେଇଠୁ ସେମାନେ କ'ଣ କଲେ, ସବ୍ କଲେକ୍ଟର ସାର୍ ଆସିଲେ, ଧୀରେ ଧୀରେ ସମସ୍ତେ ଆସିଲେ। ସବ୍ କଲେକ୍ଟର ସାର୍ ଆସିକି କ'ଣ କରିବାର, ସେ ଆମକୁ କ୍ୱେଶ୍ଚନ୍ କରିବାର ନାହିଁ କି ତମର ଆରେ ଆଲିଗେସନ୍ ଆମେ ରାଇଜ୍ କରିଥିଲୁ ନା, ତ ହେଉଛି ଆଉ ସେମାନେ ରାଇଜ୍ କରିଥିଲେ କି? ସେମାନେ ତ କହୁଥିଲେ କି ତମେ ଯାହାର ଯାହାର ଏକ୍ଜାମ୍ ଦେବାର ଅଛି ଦିଅ, ନହେଲେ ଦେବାର ନାହିଁ। ଆରେ ଯିଏ ଆଲିଗେସନ୍ ଅଛି ତାକୁ କ୍ୱେଶ୍ଚନ୍ ନ କରିକି ତମେ ଯାଇକି ଭିତରେ ହେଲେ କାହାକୁ ପଚାରିବାର, କେହି ଆମ ପାଖକୁ ଏତେ ମଞ୍ଜା ଆସିନାହାନ୍ତି।
ତ ବର୍ତ୍ତମାନ ବି ଅଡି ବସିଛନ୍ତି ଯୋଉମାନେ କ୍ୟାଣ୍ଡିଡେଟ୍ ଆସିଛନ୍ତି, ପରୀକ୍ଷାର୍ଥୀ ଆସିଛନ୍ତି
ତାହେଲେ କ'ଣ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ କଣ
ମୁଁ ଏବେ ଚାହୁଁଛି କି ଆମକୁ ସେମାନେ ଗୋଟେ ଲେଖିକି ଦିଅନ୍ତୁ, ଲେଖିକି ଦିଅନ୍ତୁ କି ହଁ ସେମାନେ କ୍ୱେଶ୍ଚନ ପେପର
ତପନ, ଏବଂ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବର୍ତ୍ତମାନ ଥରେ ଓଏସ୍ଏସ୍ ର ୟୁଏଲବି ଆକାଉଣ୍ଟାଣ୍ଟ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସିଛି। ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଘଟଣାକୁ ସ୍ୱୀକାର କରୁଛନ୍ତି ପ୍ରଶ୍ନପତ୍ର ଲିକ୍ ହୋଇଥିବା କଥା ଏବଂ ଏପଟେ ପରୀକ୍ଷାର୍ଥୀମାନେ ଚାହୁଁଛନ୍ତି ପରୀକ୍ଷାକୁ ବାତିଲ କରାଯାଉ।